କରୋନା ପରି ଭୟଙ୍କର ମହାମାରୀ ମଧ୍ୟରେ ବାଦାମ ଚାଷୀଙ୍କ ମୁଣ୍ଡରେ ପଡ଼ିଲା ବଡ଼ ଚଡକ। ବ୍ୟାଙ୍କରୁ ଆଣିଥିବା ଲୋନ୍କୁ ଶୁଝିବେ କିପରି? ବାଦାମ ଚାଷ କରିବା ନିମନ୍ତେ ଚାଷୀମାନେ ବ୍ୟାଙ୍କରୁ ଟଙ୍କା ଲୋନ୍ରେ ଆଣିଥିଲେ। ମାତ୍ର ଜଳର ଅଭାବ ଯୋଗୁଁ ଚାଷୀଙ୍କର 50ରୁ 70 ଭାଗ ବାଦାମ ଏବେ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଯେତିକି ବାଦାମ ଭଲ ଅଛି, ତାକୁ ଉଠାଇବା ପାଇଁ ଚାଷୀଙ୍କୁ ବହୁତ କଷ୍ଟ ହେଉଛି। କାରଣ ଜମିରେ ପାଣି ନଥିବାରୁ ବାଦାମ ଗଛ ସବୁ ଶୁଖିଯିବା ସହ ଠିକ୍ ଭାବରେ ବାଦାମ ଉଠେଇ ମଧ୍ୟ ହେଉନାହିଁ। ତେବେ ଏପରି ହେବାର କାରଣ ଦୀର୍ଘ 20ରୁ 21 ଦିନ ହେବ କେନାଲ ପାଣିକୁ ବନ୍ଦ କରାଯାଇଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ MV 79 ଗ୍ରାମରେ। ସୂଚନା ମୁତାବକ, ଗୁମ୍ଫଗଣ୍ଡା ଗାଁରେ 9 ମିଟର ଲମ୍ବର କେନାଲ ମାଟି ଭୁଶୁଡ଼ି ପଡ଼ିଛି, ଯାହାର ମରାମତି ନିମନ୍ତେ କିଛି ଦିନ ସମୟ ଲାଗିବ। ତେଣୁ କେନାଲ ପାଣିକୁ ବନ୍ଦ କରାଯାଇଛି। ମାତ୍ର ଏହି ବନ୍ଦ ହେବା ଯୋଗୁଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପଡ଼ିଆ ବ୍ଲକ MV 79 ଗାଁ। 50ରୁ 60 ଲୋକ ଆମେ ଚାଷ କଲୁ ସେ MV 79ରେ। ସବୁ ବାଦାମର ଏମିତି ଅବସ୍ଥା। ପାଣି ଏଠି 20ରୁ 21 ଦିନ ବନ୍ଦ ହେଇଗଲା। କିଛି ପ୍ରଶାସନର କିଛି ଇଏ ଖ୍ୟାଲ ନାହିଁ, ଖବର ନାହିଁ, କିଛି ନାହିଁ। ଆମେ ଡେଲି ଯାଉଛୁ ଇରିଗେସନ୍ ଡିପାର୍ଟମେଣ୍ଟକୁ, ମାତ୍ର ଖାଲି କହୁଛି କାଲି ରାତିରେ ସକାଳେ ସେମିତି ଏକା କହୁଛି, ମାତ୍ର ପାଣିରେ କିଛି ଖବର ନାହିଁ। ବାଦାମ ଆମର 30% ହେବ, ଆଉ 70% ପୁରା ନଷ୍ଟ ହେଇଯିବ ଆଜ୍ଞା। ଏବେ ପାଣି ଦେଲେ ଏ ବାଦାମଟା ଏମିତି ଛିଣ୍ଡିକି ରହିଯିବ ସବୁ। ଆଉ ଲୋନ୍ ତ ଆମେ ସବୁ ଲୋନ୍ ନେଇକି ଚାଷୀ, ଆମ ପାଖରେ ତ ସେମିତି ପଇସା ନାହିଁ ଏ ଚାଷ କରିବା ପାଇଁ। ଆମେ ସବୁ ଲୋନ୍ରେ କରୁଛୁ, ଲ୍ୟାମ୍ପରୁ ଲୋନ୍ ନେଇକି କରୁଛୁ। ମାତ୍ର ଏବେ ଯଦି ସରକାର ଆମ ପାଇଁ କିଛି ସାହାଯ୍ୟ କରିବେ ହେଲେ ବଞ୍ଚିବୁ, ନହେଲେ ଚାଷୀ ସବୁ ଆତ୍ମହତ୍ୟା କରିବେ।
ଆଜ୍ଞା, ଆମର ଯେ ଏ ଯେ ଚାଷୀ ମହୁଫୁଲି ଯେ ଏତେ ପରିମାଣ କ୍ଷତି ହେଲା ଆମେ କହିପାରୁନାହିଁ। କେନାଲ ଡିପାର୍ଟମେଣ୍ଟ ଇରିଗେସନ୍ ବାଲା ପାଣି ଛାଡ଼ୁନାହିଁ। ଆଜି 20ଠୁ 25 ଦିନ ହେଇଗଲା ପାଣି ଦେଉନାହିଁ। ତାର ପାଇଁ କେତେ ଆମେ ଯାଉଛି, ଯାଇକରି ମଧ୍ୟ ତାଙ୍କର ଦେଖା ଦର୍ଶନ ପାଉନାହିଁ ଆମେ। ତା ପାଇଁ ଆମେ ସବୁ ଗଭର୍ଣ୍ଣମେଣ୍ଟକେ, ପ୍ରଶାସନକେ ଅନୁରୋଧ ଜଣାଉଛି ଯେ ଆମର ଏ କ୍ଷତିପୂରଣ ଦିଅନ୍ତୁ, ନହେଲେ ଆମେ ମରିଯିବୁ। ଆମର ଏ କ୍ଷତିପୂରଣ ପାଇଁ ଆପଣ ଦାୟୀ। ହଁ, ତାପରେ ଏଇ 40% ମହୁଫୁଲି ଆମର ଆଇବ ନାହିଁ, ପାଣି ଏବେ ପର୍ଯ୍ୟନ୍ତ ସାରା ହେଇନାହିଁ।
ସରକାର ଚାଷୀଙ୍କ ପାଇଁ ନାନା ପ୍ରକାର ସୁବିଧା ସୁଯୋଗର ବ୍ୟବସ୍ଥା କରିଛନ୍ତି। ତେବେ ଏହା କ'ଣ ଚାଷୀଙ୍କ ପାଇଁ ପ୍ରକୃତ ସୁବିଧା? ଯିଏ ଦିନରାତି ଖରା ବର୍ଷାକୁ ଖାତିର ନକରି ସମସ୍ତଙ୍କୁ ଖାଦ୍ୟ ଯୋଗାଇଥାଏ, ତାଙ୍କ ପାଇଁ କ'ଣ ଏହା ହିଁ ପ୍ରକୃତ ବ୍ୟବସ୍ଥା କି?
21-22 ଦିନ ହେଇଗଲା ପାଣି ବନ୍ଦ ହେଇଗଲା କେନାଲରେ। ଆମର 10 ଦିନ 12 ଦିନ ମଧ୍ୟରେ ଆମକୁ ପାଣି ଦେବାକୁ ପଡ଼ୁଛି ବାଦାମରେ। ହେଲେ ଆଜ୍ଞା, 21 ଦିନ ହେଇଗଲା ପାଣି ବନ୍ଦ ହେଇଗଲା। ହେଲେ ଆମ ଗଛ ଗୁଡ଼ାକ ସବୁ ଶୁଖିଯାଇଛି। ଏବେ ଏଇଟା ଉପାରିଲେ ବି ଆମର ବାଦାମ ଆସିବନି ଆଜ୍ଞା। 30% ବାଦାମ ଏବେ ବଞ୍ଚିଛି ଆମର। ଯଦି ଏବେ ବି ପାଣି ଟିକେ ଛାଡ଼ିଲେ ଆମେ 30% ବାଦାମ ଉଠାଇ ପାରିବୁ ଆଜ୍ଞା। ଆମେ ବ୍ୟାଙ୍କରୁ ଋଣ ନେଇକି ଚାଷ କଲୁ। ଏବେ ଆମେ ଯଦି ଏବେ ବାଦାମ ଚାଷ ଆମର ଯଦି ଠିକ୍ସେ ତ ହେଲାନି, ଏବେ ଯଦି ଆମେ ଆମ ଚାଷ ଋଣଟା ଯଦି ସୁଝି ହେବ, ଗଭର୍ଣ୍ଣମେଣ୍ଟ ଯଦି ଆମକୁ ଏତିକି ସହାୟତା କରିବେ, ହେଲେ ଆମେ ଉପକୃତ ହେବୁ ଗଭର୍ଣ୍ଣମେଣ୍ଟ ପାଖରେ।
ଆପଣ ଏଇ ପାଣି ପାଇଁ ଜଳସେଚନ ବିଭାଗକୁ ଜଣାଇଥିଲେ?
ଆଜ୍ଞା, ଆମେ ପ୍ରତି 5 ଦିନ ପରେ ପରେ ଯାଇକି ଜଣାଉଛି। ହେଲେ କେନାଲ ଭାଙ୍ଗି ଯିବାରୁ ଆମକୁ ଆମ ଜେଇମାନେ ଆମକୁ କହିଲେ ଯେ ଆଉ ଆଜି ନାଇଁ କାଲି, ଏମିତି କରିକି ଆଜି ଏଠି 15 ଦିନ ହେଲେ ବୁଲଉଛନ୍ତି। ହେଲେ କିଛି ତାଙ୍କର କିଛି ଆମକୁ ଇଏ ଦେଖାଉନାହାନ୍ତି। କାଲି ବି ଆମେ ଆମ କେନାଲ ଡିପାର୍ଟମେଣ୍ଟ ପାଖରେ ଯାଇଥିଲୁ, ହେଲେ ସେମାନେ କହିଲା 2 ଦିନ ଭିତରେ ପଳେଇ ଆସିବ ବୋଲି ପାଣି, ହେଲେ ଆସୁନାହାନ୍ତି ଆଜ୍ଞା।
କହୁଛି, ମାଲକାନଗିରି ଡିଷ୍ଟ୍ରିକ୍ଟର MV 79 ଗାଁର ଲୋକ, ପଡ଼ିଆ ବ୍ଲକ ମୋର ଘର। ମୋର ଆଜ୍ଞା 4 ଏକର ବାଦାମ ଲଗାଇଲି, ସେ ବାଦାମ ପାଣି ଅଭାବରେ ସବୁ ଶୁଖିଗଲା। ବ୍ୟାଙ୍କରୁ ମୁଁ ଲୋନ୍ ନେଇଥିଲି, ସେ ଲୋନ୍ ଏବେ କେମିତି ସୁଝାଇବି ମୁଁ ଜାଣିପାରୁନି। ମୋର ରାତିରେ ନିଦ ହେଉନି, କ'ଣ କରିବା? ଓଡ଼ିଶା ସରକାର ଟିକେ ମୋତେ ଯଦି ସାହାଯ୍ୟ କରିଥାନ୍ତା, ମୁଁ ସରକାର ପାଖରେ ଚିର ଉପକାରିତ ହୋଇଥାନ୍ତି।
ପାଣି କେତେ ଦିନ ହେଲା ବନ୍ଦ ହେଇଛି?
ପାଣି ଆଜ୍ଞା ଗୋଟେ ମାସ ହେଇଛି ବନ୍ଦ ହେଇଛି। ପାଣି କେବେ ଆସିବ ସେଇଟା ବି ଆମକୁ ଜଣା ନାହିଁ। ଅଫିସକୁ ଯାଇକି ଅଫିସ ମାନେ ଆଜ୍ଞା ମାନେ କହୁଛି 3 ଦିନ ପରେ ଆସିବ, 2 ଦିନ ପରେ ଆସିବ। ଆଜ୍ଞା, ଗୋଟେ ମାସ ହେଇଗଲା ପାଣି ଆସୁନି।
ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।